ବନ୍ଧୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଜାଣିଥିବେ ବନ୍ଧୁ, ପୂଜା ପର୍ବ ସବୁ ପାଖେଇ ଆସିଲାଣି। ସେଥିପାଇଁ ମେଢ଼ କାରିଗରମାନେ ତତ୍ପର ଭାବେ ଲାଗି ରହିଛନ୍ତି। ଏତେ ଆଗରୁ କାହିଁକି ମେଢ଼ ତିଆରି କରୁଛନ୍ତି, କାରିଗରମାନଙ୍କୁ ପଚାରିବା। ଏବଂ ଆ ପରେ ମୁଁ ଭାବୁଛି ଯେତେକ ମେଢ଼ କାରିଗର ଅଛନ୍ତି ସମସ୍ତଙ୍କ ଭିଡ଼ିଓ କରି ଅପଲୋଡ଼ କରି ଭାବୁଛି, ଯାହାଫଳରେ ଆପଣମାନଙ୍କୁ ସୁବିଧା ହେବ ଯେ ବିଭିନ୍ନ ପ୍ରକାର ମେଢ଼ ଦେଖିବା ପାଇଁ। ଚାଲନ୍ତୁ ଏବେ କାରିଗରଙ୍କ ପାଖକୁ ଯିବା, ଦେଖିବା କେମିତି ମେଢ଼ ତିଆରି କରୁଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏତେ ଆଗରୁ କାହିଁକି ମେଢ଼ ତିଆରି କରୁଛନ୍ତି। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଏବେଠାରୁ ମେଢ଼ ଫିଟିଂ ହେଲାଣି, ଦେଖିପାରୁଥିବେ। ସବୁ ପିଲର ଫିଟିଂ ହେଇଯାଇଛି, ଏ ସମ୍ପୂର୍ଣ୍ଣ ହେଇନି। ଆଜି ଆ ଉପରେ ଥାକ ଆହୁରି ଲାଗିବ। ଯେଉଁଠି ଫାଙ୍କା ଧଳା ଦେଖାଯାଉଛି, ଟିକେ ଫାଙ୍କା ଲାଗିବ, ଫାଙ୍କାରେ ସବୁ ଥାକ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ଦେଖନ୍ତୁ, ଏବେ ଫିଟିଂ ସବୁ ଚାଲିଛି, ମିସ୍ତ୍ରୀ ଫିଟିଂ କରୁଛନ୍ତି। ଏ ମିସ୍ତ୍ରୀ ମକୁଟ ବା ଛୋଟ ମକୁଟ ନାଇଁ, ଜଗନ୍ନାଥଙ୍କର। ଓ ଦେଖନ୍ତୁ, ମିସ୍ତ୍ରୀ ଫିଟିଂ କରୁଛନ୍ତି ସବୁ। ଆମର ଏ ମଇଦା ଅଠା ହେଇଥିଲା, ମଇଦା ଅଠା ଲଗାଯିବ। ଏ ଯେହେତୁ କାଗଜ ମେଢ଼, ସେଥିପାଇଁ ମଇଦା ଅଠାରେ ଲାଗୁଛି। ଦେଖନ୍ତୁ, ଆଗେ ମଇଦା ଅଠା ଲଗା ହେଇଛି, ତାପରେ ମିସ୍ତ୍ରୀ ଲଗେଇବେ। ଦେଖନ୍ତୁ, ଦେଖିପାରିଲେ କେମିତି ଫିଟିଂ ହେଉଛି। ଏଇଟା ଯେଉଁ ଅଠା ଲାଗିଛି, ଲାଗିବନି। ଦେଖିପାରିଲେ କେମିତି ଫିଟିଂ ହେଉଛି। ବର୍ତ୍ତମାନ ଦେଖିବା ଏଠି କେମିତି କାମ ମାନେ ସବୁ ଫିଟିଂ କରିଦେବେ, କାମ ସେଇ ହିସାବରେ ସେଠି ଫିଟିଂ ହେବ। ଏ କପଡ଼ା ପଡ଼ୁ ଦେଖନ୍ତୁ, ଏ ଫେଭିକଲ୍ ଅଠା ପୁଅ ତ, ଏ ଫେଭିକଲ୍ ଅଠା ମରା ହେଇକି ଇଏ ହେବ, ଲଗା ହେଇକି କପଡ଼ା ପଡ଼ୁଛି। ତ ଉଲ୍ଟେଇ ଦେଲୁ ଟିକେ ଦେଖିବା, ଦେଖିଲେ କେମିତି ପଡ଼ିଲା। ତାପରେ ଏଠିକି ଯିବା, ଭାଇଙ୍କୁ ଦେଖିବା।
ये खूंटी काम भाई कंप्लीट हो गया।
ଟିକେ ହିନ୍ଦୀ କୁହନି ପିଲାମାନେ। ବେଶ, ଉଲ୍ଟେଇ ଦେଲୁ କୋଉଠି ତ ଦେଖ, ଦେଖ ସବୁ ପଡ଼ିକି କାମ ଏଠି କ'ଣ କମ୍ପ୍ଲିଟ୍ ଥୁଆ ହେଇଛି। ଫେଭିକଲ୍ ମାରୁଛନ୍ତି, ଫେଭିକଲ୍ ରହୁଛି, ଦେଖିପାରୁଥିବେ। ଏ ମେଢ଼ଟି ସମ୍ପୂର୍ଣ୍ଣ ଫିଟିଂ ହେବ। ଏ ପ୍ରଥମେ ଖୋଳା ହେଇଗଲା, ତାପରେ ଏ ଗାରେଣୀ ହେଉଛି। ଦେଖନ୍ତୁ, ଏମିତି ଫେଭିକଲ୍ ଗାରେଣୀ ହେବ। ଦେଖିଆ।
ଦେଖିଲେ, ହଁ, ଦେଖିଲେ କେମିତି ଗାରେଇ ନେଲା। ଏଟା ଜିଙ୍କ୍ ଲାଗିବ, ସେ ଫେଭିକଲ୍ ଅଠା ଦେହରେ ଲାଗିଗଲା ଜିଙ୍କ୍ ଆମର। ଦେଖିଲେ, ଦେଖିପାରିଲେ କେମିତି ଲାଗିଲା ଜିଙ୍କ୍? ହୁଁ, ଠିକ୍ ଅଛି। ଇଏ କାମ କରିଦେବେ, ସେପଟୁ ସେ ତାର ଇଏ କରିବ। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଏ ମେଢ଼ଟି ଫିଟିଂ ହେବ। ଏସବୁ କାମ ତିଆରି ହେଉଛି, ଲାଗିବ ଆ ଦେହରେ। ଦେଖିପାରିଲେ? ଏବେଠୁ କାରିଗରମାନେ ତତ୍ପର ଭାବେ ଲାଗି ରହିଛନ୍ତି। ଏବେଠାରୁ ଯେଉଁମାନେ ଅର୍ଡ଼ର ଦେଉଛନ୍ତି, ଆଗରୁ ତାଙ୍କର ମେଢ଼ ତିଆରି କରୁଛନ୍ତି। ଦେଖନ୍ତୁ, ମେଢ଼ଟି ବନ୍ଧା ହେଇ କାଗଜ ଲଗା ସରିଛି। ଇଏ ଖାଲି ଫିଟିଂ ହେବ। ଏ ଯେଉଁ କାମ ସବୁ ଅଛି ଦେଖନ୍ତୁ, ଏସବୁ ଫିଟିଂ ହେବ। ଯେଉଁ କାମ ତିଆରି ଚାଲିଛି ବର୍ତ୍ତମାନ, ଯେଉଁ ପଟି ସବୁ ଦେଖୁଛନ୍ତି, ସେ ପଟି ସବୁ ଲାଗିବ ତା ଦେହରେ। ଏବେ ଆସନ୍ତୁ ମିସ୍ତ୍ରୀଙ୍କୁ ପଚାରିବା କ'ଣ କେମିତି କାମ କରୁଛନ୍ତି ମିସ୍ତ୍ରୀଙ୍କ ବହୁତ। ଏବେ ଯିବା କାରିଗରଙ୍କୁ ପଚାରିବା। କେତେ ସବୁ କଲ୍ ଆସିଲାଣି ମେଢ଼ କାରିଗର। ଏବେ ଆସନ୍ତୁ ଯିବା କାରିଗରଙ୍କୁ ପଚାରିବା, ଏତେ ଶୀଘ୍ର କ'ଣ କାମ ଆରମ୍ଭ ହେଇଗଲାଣି? ଟିକେ କହିବେ, ଏତେ ଶୀଘ୍ର କ'ଣ କାମ ଆରମ୍ଭ ହେଇଯାଇଛି? ଏ ଯେଉଁ ମେଢ଼ଟା ପଛପଟେ କେବେ ଯିବ?
ଏଇଟା ଏଇ 2-3 ଦିନ ଭିତରେ ପଳେଇବ ଆଉ।
ସେ ଶୀଘ୍ର କ'ଣ ପାଇଁ?
ଶୀଘ୍ର ଲୋକଙ୍କର ସବୁ ଫୋନ୍ ଆସୁଛି, ଅର୍ଡ଼ର ଆସୁଛି ଏବେ ଜଲ୍ଦି ଜଲ୍ଦି। ଆଉ କମ୍ ସମୟରେ ଅଧିକା କାମ କରିକି ଦେଇହେବ ନାହିଁ। ସେଥିପାଇଁ ଆଗରୁ ଯେଉଁ କଲ୍ ଆସୁଛି, ସେଠି ଆମେ ବଢ଼ିଆ ଭାବେ କାମ କରିକି ଆଗୁଆ ଦେଇଦେବା ଦ୍ୱାରା ମାନେ ମେଢ଼ ଆଗୁଆ ଡେଲିଭରି ହେଇଯାଉଛି। ସେମାନେ ରଖୁଛନ୍ତି ତାଙ୍କ କୋଠ ଘରେ, ତାପରେ ପୂଜା ଦିନ ତାଙ୍କୁ ସେ ଲଗେଇବେ ଆଉ।
ନହେଲେ ଡେରି କରିଦେଲେ ହେଇପାରିବନି।
ଡେରି କରିଦେଲେ ଆମକୁ କାମ କରିବାକୁ ଟାଇମ୍ ନାହିଁ।
ଟାଇମ୍ ନାହିଁ।
କମ୍ ସମୟ ଭିତରେ, ମାସେ ଭିତରେ ଆମେ 20-25 ଖଣ୍ଡ ମେଢ଼ କରିକି ଦେଇପାରିବୁ ନାହିଁ। ତାପରେ ତରତରିଆ କାମ କରିକି ଦେଲେ କାମ ବାଗ ହେବନି। ଏବେ ଆଗୁଆ ସେଥିପାଇଁ କାମ ସବୁ ଆମର ଆରମ୍ଭ ହେଇଗଲାଣି। ସେତେବେଳକୁ କାମ ଆମର ଖାଲି ଫିଟିଂ ହେବ। ଆଉ ତୁମର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଛାଡ଼ିଥିଲ ସବୁ ଭିଡ଼ିଓ, ଆଉ ଦେଖିକି ସମସ୍ତେ ଫୋନ୍ କରୁଛନ୍ତି। ସେଥିପାଇଁ ବି କଲ୍ ଗୁଡ଼ା ବି ବହୁତ ଆସୁଛି ଅଲଗା ଅଲଗା ସବୁ ବହୁତ ବହୁତ ଓଡ଼ିଶାର ସବୁ ଅଲଗା ଅଲଗା ଜାଗାରୁ।
କେଉଁ କେଉଁ ଜାଗା ସବୁ ଆସିଥିଲା?
ଆଉ ଆସୁଛି ଗଞ୍ଜାମ ଜାଗା, ଅନୁଗୁଳ, ଆମର ଏପଟେ ସବୁ ବାରିପଦା ସାଇଡ଼ରୁ ଫୋନ୍ ଆସିଥିଲା, ଗଞ୍ଜାମ ସାଇଡ଼୍ ଆସିଥିଲା, ଆଉ ରାଉରକେଲା ସାଇଡ଼୍, ଏସବୁ ଫୋନ୍ ଆସୁଛି। ସବୁଆଡ଼ୁ ଆସିକି ସମସ୍ତେ ମେଢ଼ ନେଇକି ଯାଉଛନ୍ତି।
ସାଜ ଫାଜ ସବୁ?
ହଁ, ମେଢ଼ ସାଜ ସବୁ ଆସୁଛି।
ଆଉ ଯେଉଁ ଆମ ସଲମା ମେଢ଼ ଯାହା କୁହନ୍ତି, ଯେଉଁ ଗୋଲ୍ଡେନ୍ ମେଢ଼ ଯେଉଁ।
ହଁ, ସଲମା ମେଢ଼ ତିଆରି ହେଉଛି।
ବୁଲନ
ସେ ଅର୍ଡ଼ର ଆସେ ତାର ଆହୁରି ଆଗରୁ ଅର୍ଡ଼ର।
ବହୁତ ଆଗରୁ ଦେବାକୁ ପଡ଼ିବ।
ବହୁତ ଆଗରୁ ଦେବାକୁ ପଡ଼ିବ। ତାର କାମ କରିବା ପାଇଁ 3 ମାସ ଖଣ୍ଡେ ଲାଗିବ ସେ କାମ।
ସମୟ ହଁ ହଁ
ଭଲରେ କାମ କରିବାକୁ ହେଲେ 3 ମାସ ଲାଗିବ। ଆଉ ତରତରିଆ କାମ ହେଲେ ସେ ଜିନିଷ କାମ ହେଇପାରିବ ନାହିଁ।
ହେଇପାରିବ, ଭଲ ଲାଗିବନି।
ଭଲ ଲାଗିବନି।
ତମ ଫୋନ୍ ନମ୍ବରଟା କହିଦିଅ ଡାଇରେକ୍ଟ।
Phone number 9692486807।
ମୁଁ ଏଇଥିପାଇଁ ଫୋନ୍ ନମ୍ବର ଡାଇରେକ୍ଟ ନେଇଯାଉଛି, ଲୋକଙ୍କୁ ସୁବିଧା ହେବ ଦେଖିଲେ ଦର୍ଶକକୁ ସେ ତାଙ୍କୁ କଲ୍ ଦେବା ପାଇଁ। କି ଜାଣିପାରିବ ନ ଜାଣିବ, ସେଥିପାଇଁ ମୁଁ ଡାଇରେକ୍ଟ ତମ ଫୋନ୍ ନମ୍ବରଟା ନେଇଯାଉଛି। ଏ ଫିଟିଂ ହେବ କେଉଁଦିନ ଏଇଟା?
ଫିଟିଂ ହବ କାଲି ଆଡ଼କୁ ହବ।
ହଉ, ଠିକ୍ ଅଛି। ଆମର ମେଢ଼ କାରିଗର, ବହୁତ ମେଢ଼ କାରିଗର ଅଛନ୍ତି ଆମ ଚୌଦ୍ବାର କାଗଜ କଳ ପାଖରେ। ଆଉ ଆମ ଧବଳେଶ୍ୱର, ଚୌଦ୍ୱାରରୁ ଧବଳେଶ୍ୱର ଯିବାକୁ ଯେଉଁ ରାସ୍ତା, ସେଇ ରାସ୍ତା ପାଖରେ ଦେଖିବେ ସବୁ ରାସ୍ତା ସାଇଡ଼୍ରେ ସବୁ ମେଢ଼ କାରିଗର ମାନେ ବହୁତ କାରିଗର ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମେଢ଼ ଫିଟିଂ ଆରମ୍ଭ ହେଇଯିବ। ଦେଖନ୍ତୁ, କାମ ବର୍ତ୍ତମାନ ସବୁ ରେଡ଼ି, ଏବେ ଫିଟିଂ ଚାଲିବ। ଦେଖନ୍ତୁ, ଫେଭିକଲ୍ ଅଠା ଲଗା ହେଲା। ଏଇଟା ଫେଭିକଲ୍ ଅଠା ଦେଖିପାରୁଥିବେ। ଏସବୁ ମଇଦା ଅଠା ଲଗାଯାଉଛି। କେଉଁଠି ଫେଭିକଲ୍ ଲଗାହେବ, କେଉଁଠି ମଇଦା ଲଗାହେବ, ସବୁ ଅଛି। ଦେଖନ୍ତୁ, ସେ ମଇଦା ଅଠା ଲଗାଯାଇ ତାପରେ କାମ ଲଗାଯିବ। ଦେଖିପାରୁଥିବେ କେମିତି ଫିଟିଂ ଚାଲିଛି।
ଉପର ମୁଣ୍ଡ ଗୋଟେ ଟେକା ହବ, ଉପର ମୁଣ୍ଡଟା ସେପଟରେ ଆଗଟା, ହଁ ଠିକ୍ ଠିକ୍, ହଁ ବାସ୍। ଦେଖନ୍ତୁ କିପରି ଫିଟିଂ ହେଲା। ଏମିତି ତଳ ପର୍ଯ୍ୟନ୍ତ ଫିଟିଂ ହେବ। ଗୋଟେ ଗୋଟେ କଟ୍ ପିସ୍ ଏମିତି ସବୁ ଅଛି। ମୋର ଲଗା ହେଲା ଆମର ମଇଦା ଅଟା। ମୁଁ ଯାଇ ଫିଟିଂ କରିଦିଏ। ହଉ, ଆମେ ଟିକେ କାମ ଜଣା ଅଛି, ଆମେ କରିଦେବା। ବନ୍ଦ କରିଦେଇଛି, ଚାଲିବ, ପୁଣି ଚାଲିବ, ଚାଲିବନି କିଛି ନାହିଁ। କେତେ ଲେଖା? ଆଚ୍ଛା, ଠିକ ଅଛି। ଏବେ ଦେଖନ୍ତୁ ମେଢ଼ଟି କେତେ ସୁନ୍ଦର ଲାଗୁଛି। କାମ ସରିଯାଇଛି, ଆଉ ଅଳ୍ପ କିଛି ବାକି ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମର। ଇଏ ହେଉଛି ଆମର ହଳଦିଆ ମେଢ଼। ଏବେ କାମରେ ପୁରା ବ୍ୟସ୍ତ ଅଛନ୍ତି କାରିଗରମାନେ। କାରିଗରମାନେ ପୁରା ବ୍ୟସ୍ତ ଅଛନ୍ତି ଏବେ ବର୍ତ୍ତମାନ କାମରେ, ଦେଖିପାରୁଥିବେ। ଏବେ ଚାଲନ୍ତୁ ଆଉ ଗୋଟେ ମେଢ଼ ଫିଟିଂ ହଉ ଦେଖିବା ସେଠି। ଦେଖନ୍ତୁ, ଆଉ ଗୋଟେ ମେଢ଼ ଫିଟିଂ ଏବେ ବର୍ତ୍ତମାନ ଚାଲିଛି। କାରିଗରମାନେ ଏବେଠାରୁ ମେଢ଼ ତିଆରି କରିବା ଆରମ୍ଭ କରିସାରିଲେଣି। ଆଉ ଆପଣମାନେ ଜାଣିପାରୁନାହାନ୍ତି ଫୋନ୍ ନମ୍ବର କେଉଁଠି ଅଛି। ଆମର କାରିଗର ଯିଏ ଫୋନ୍ ନମ୍ବର ଏ ଭିଡ଼ିଓରେ କହିଛନ୍ତି, ଆପଣମାନଙ୍କୁ ସୁବିଧା ହେବ ସେଥିପାଇଁ କାରିଗରଙ୍କୁ କହିଲି। ଏଇ ଭିଡ଼ିଓ ଆପଣମାନେ ଦେଖିବେ ଶେଷ ପର୍ଯ୍ୟନ୍ତ। କାରିଗର ନିଜେ ତାଙ୍କ ଫୋନ୍ ନମ୍ବରଟି କହିଛନ୍ତି। ଯଦି ମେଢ଼ କିଛି ଦରକାର, କାରିଗରଙ୍କ ସହିତ ଯୋଗାଯୋଗ କରିବେ।